ତ ପୁଲିସ, ଆମ୍ବୁଲାନ୍ସ, ଦମକଳ ଭଳି ଜରୁରୀ ସହାୟତା ପାଇଁ ଗୋଟିଏ ନମ୍ବର ଜାରି କରାଗଲା। ଆପଣ ଯେଉଁ କଲ୍ ଲଗାଉଥିଲେ 100, 101, 102, ଏଥର କେବଳ ଗୋଟେ ନମ୍ବରକୁ ହିଁ କଲ୍ କରିବା ପାଇଁ ପଡ଼ିବ। ତ ହ୍ୟାଲୋ ପାଇଁ ନମସ୍କାର, ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରି।
ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ କହିଦେଉଛି, ଯାହାର ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ। ଡାଉନଲୋଡ଼ କର ଆଉ ସେଥିରେ ଖେଳିବା ଷ୍ଟାର୍ଟ କରିଦିଅ। ଟିକେ ଆଇକ୍ୟୁ ଲେଭେଲ୍ ଯାହାର ହାଇ ଥିବ, ସେ ଏକ ଗୁଣା ନୁହଁ, ଦୁଇ ଗୁଣା ନୁହଁ, ନଅ ଗୁଣା ଅଧିକା ପଇସା କମେଇ ପାରିବେ। ଧରାଯାଉ 200 ଟଙ୍କା ୱିନିଂ କରିଛନ୍ତି, ଆପଣ 1800 ଟଙ୍କା ପାଇପାରିବେ। କେବଳ ଆପଣଙ୍କୁ ନମ୍ବର ପ୍ରେଡ଼ିକ୍ଟ କରିବାର ଅଛି। ଆଉ ଆପଣଙ୍କର ଯେତେବେଳେ ୱିଡ୍ର କରିବେ ସେ ଆପ୍ଲିକେସନ୍ରୁ, ଆପଣଙ୍କର ବ୍ୟାଙ୍କ ଡିଟେଲ୍ ଇତ୍ୟାଦି ସବୁକିଛି ଡିଟେଲ୍ ସବୁକିଛି ଠିକ୍ଠାକ୍ ଭର୍ତ୍ତି କରିବେ। ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଡାଉନଲୋଡ଼ କର, ରେଜିଷ୍ଟ୍ରେସନ୍ କର, ୱିନ୍ କର, ବାସ୍, ଆଉ କିଛି ନାହିଁ। ଆଉ ବ୍ୟାଙ୍କକୁ ୱିଡ୍ର କର। ଗୋଟେ ନୁହେଁ, ଦୁଇ ନୁହେଁ, ବାରମ୍ବାର କହୁଛି, ନଅ ଗୁଣା ପଇସା ୱିଡ୍ର କର। ଟିକେ ମାଇଣ୍ଡ ଖଟିବାର ଅଛି, ବାସ୍। ମୁଁ ତ ବଢ଼ିଆ ପଇସା ଇନକମ୍ କରିଛି। ତେଣୁ ଅଧିକା ଇନଫର୍ମେସନ୍ ପାଇଁ ଡିସ୍କ୍ରିପ୍ସନ୍ ଚେକ୍ କର।
ପୁଲିସ ବିଭାଗର ସବୁ ଜରୁରୀ ସହାୟତା ପାଇଁ ଗୋଟିଏ ନମ୍ବର ଜାରି ହୋଇଛି। ଏଣିକି ପୁଲିସ, ଆମ୍ବୁଲାନ୍ସ, ଦମକଳ ତଥା ମହିଳା ହେଲ୍ପଲାଇନ୍ ଭଳି ବିଭିନ୍ନ ଜରୁରୀ ସେବା ପାଇଁ ଆଉ ଭିନ୍ନ ଭିନ୍ନ ନମ୍ବର ଡାଏଲ୍ କରିବାକୁ ପଡ଼ିବ ନାହିଁ। 112 ନମ୍ବର ଡାଏଲ୍ କଲେ ସବୁ ଜରୁରୀ ସହାୟତା ତୁରନ୍ତ ମିଳିପାରିବ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ୍ୱରିତ ସେବା ପାଇଁ 1098ଟି ପଦକୁ ମଞ୍ଜୁରୀ ଦେଇଛନ୍ତି। ଜନତାଙ୍କ ସୁବିଧା ଯୋଗାଇବା ପାଇଁ ବିଭିନ୍ନ ସହାୟତା ନମ୍ବର ଯଥା 100, 101, 102, 104, 108, 181 ନମ୍ବରକୁ ଗୋଟିଏ କରାଯାଇ 112 କରାଯାଇଛି। 112 ଜରିଆରେ ସାଧାରଣ ଲୋକଙ୍କୁ ଦକ୍ଷତା ସହ, କାରଣ ଆପଣ ଯେତେବେଳେ କଲ୍ କରୁଥିବେ, ହଠାତ୍ 100କୁ କଲ୍ କରୁଥିବେ, ଭୁଲି ଯାଇଥିବେ 100 ପୁଲିସ ନା ଆମ୍ବୁଲାନ୍ସ। ଏମିତି ବହୁତ ଟାଇମ୍ରେ ହୁଏ, ହଠାତ୍ ମନେ ପଡ଼େନି କେଉଁ ନମ୍ବର କେଉଁଟା। 100ଟା ପୁଲିସ କି 101 ଆମର ଅଲଗା ଅଲଗା ସବୁ କିଛି ଭୁଲିଯାଏ ହଠାତ୍। 108 ବି ଆମର ଆମ୍ବୁଲାନ୍ସ ନମ୍ବର ମନେ ପଡ଼େନି। ତ ସେଇ ହିସାବକୁ, କାରଣ ଏମର୍ଜେନ୍ସି ଟାଇମ୍ରେ, ହଠାତ୍ ଏମର୍ଜେନ୍ସି ଟାଇମ୍ରେ ଆମର ମୁଣ୍ଡ ହଠାତ୍ କାମ କରେନି। ତେଣୁ ସବୁକୁ ଯୋଡ଼େଇକି ଗୋଟେ ନମ୍ବର କରାଯାଇଛି। ଆପଣ 112କୁ କଲ୍ କଲେ ଦମକଳ ସେବା ପାଇପାରିବେ, ଆମ୍ବୁଲାନ୍ସ ସେବା ପାଇପାରିବେ ଆଉ ପୁଲିସ ସେବା ପାଇପାରିବେ। ତେଣୁ ନବୀନ ପଟ୍ଟନାୟକର ଏଇ ଯେଉଁ ପଦକ୍ଷେପଟା ଆପଣ ନିହାତି ସମସ୍ତଙ୍କୁ ନିହାତି ସ୍ୱାଗତ ଯୋଗ୍ୟ ଲାଗିଥିବ। ଆଉ ଯଦି କିଛି କମେଣ୍ଟ କରିବାର ଅଛି, ତଳେ ନିହାତି କମେଣ୍ଟ କରିପାରିବେ। ଏଇ ଯେଉଁ ପଦକ୍ଷେପ ଆପଣଙ୍କୁ କିଭଳି ଲାଗିଲା? ତ ଭିଡ଼ିଓ ଭଲ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ କିଛି ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ। ତେଣୁ 112 ସେବା ପାଇଁ ଚାରିଜଣ DSP, 151 inspector, 203 sub inspector, 740 constable ମଧ୍ୟ ନିୟୋଜିତ ହେବେ। ଏହାଛଡ଼ା ଚୁକ୍ତିଭିତ୍ତିକ ଭାବେ 198 କଲ୍ ଟେକର, 236ଟି ଗାଡ଼ି ମଧ୍ୟ ନିୟୋଜିତ ହେବ ବୋଲି ସୂଚନା ମିଳିଛି। ତ ଦେଖାଯାଉ ଏଇଟା କେତେ ଦୂର କାମ କରୁଛି। ତ ଭିଡ଼ିଓ ଭଲ ଲାଇକ୍ କରିବା ସହିତ ସବୁ ତରଫରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ ଅପଡ଼େଟ୍ ରହିବା ପାଇଁ।